ଠାକୁର ପୂଜା ସାରି ଆଜିର ବ୍ଲଗଟି ଷ୍ଟାର୍ଟ କଲି। ସ୍ୱାମୀଙ୍କ ରାଗ ଆଜି ଚକୁଳି ପିଠାରେ ଉତାରିଥିଲି। ଗୋଟା ମିଛେଇଟା, ଚକୁଳି ପିଠା ଓଲଟାଇ ଆସୁନି। ଦେଖିଲ, ସବୁ ଦୋଷ ତା ସ୍ୱାମୀ ଉପରେ ଲଦୁଛି। ଏକ୍ଚୁଆଲିରେ ଅଟା ଚକୁଳିଟା କଣ ପାଇଁ କେଜାଣି ମୋ ଦ୍ୱାରା ଟିକେ ହୁଏ ନାହିଁ। ସ୍ୱାମୀ ତ ପାଣି ଥଣ୍ଡା ଲାଗୁଛି ଲୋ ଏମିତି କହି ନାଟକ କରୁଥିଲେ। ତାଙ୍କୁ ତଡ଼ି ତଡ଼ିକି ବାଥରୁମ ଭିତରକୁ ବୋଟେଇଲି ଗାଧୋଇବା ପାଇଁ। କିଛି ସାମାନ ଆଣିବା ପାଇଁ ସ୍ୱାମୀ ଯାଇଥିଲେ ରାସନ ଦୋକାନ। ଥଣ୍ଡା ଜ୍ୱର ପାଇଁ ମତେ ଟିକେ କିଛି ଖାଇବାକୁ ଇଚ୍ଛା ହଉନି, ମୋ ପାଇଁ ଗୋଟେ କୁରୁକୁରି ନେଇ ଆସିଥିଲି। କୁରୁକୁରି ଖାଇବା ପାଇଁ ହେଉଥିଲା ଟିକେ ମନ। ସ୍ୱାମୀ ଡ୍ୟୁଟି ଗଲା ପରେ ଜୋରସେ ବର୍ଷା ଛେଚିଲା। ଏଇ ଦେଖନ୍ତୁ ଆମ ନାଣ୍ଡୁ ବାବୁକୁ, ଝରକା ବାଟେ ଅନେଇ ଅନେଇ ବର୍ଷାର ଆନନ୍ଦ ନଉଥିଲା। 4ଟା ବେଳେ ମା ପୁଅ ବାହାରି ପଡିଲୁ ଟିକେ ବାହାରେ ବୁଲାବୁଲି କରିବା ପାଇଁ। ହେଲେ ଗେଟ୍ ସାମ୍ନାରେ ଅଟକି ଗଲୁ, କାହିଁକି ନା ବାହାରେ ଦୁଇଟା ଷଣ୍ଢ ଥିଲେ। ଷଣ୍ଢ ମାନଙ୍କର ରାଗ ତ ଜାଣିଛ, ବୋପାଲୋ, ରାଗି ଗଲେ ତ ଇନ୍ଦ୍ରଚନ୍ଦ୍ର କିଛି ମାନିବେନି। କାଳେ ମା ପୁଅକୁ କୋଚି ଦେବେ, ସେଥିପାଇଁ ଡର ମାଡ଼େ ଯାଇନଥିଲୁ। ଜାଣି ଖାଉରି ପୁରା ଚଟଣି କରିଦେବେ, ସେଇଟା ପୁଣି ତେନ୍ତୁଳି ଦେଇକି। ଷଣ୍ଢ ମହାରାଜ ମାନେ ଗଲା ପରେ ଆମେ ଆସି ଯାଇଥିଲୁ ମା ପୁଅ ଆମ୍ବ ତଳକୁ।
ବାବୁ ଆମର ଆମ୍ବ ତଳକୁ ଝାଡୁ ମାରି ମାରି ଚକାଚକ କରିଦେଲା। ଝାଡୁର ଅବସ୍ଥା ଦେଖୁଛ ନା?
ବିଚରା ଝାଡୁ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ବଳି ଚଢି ଯାଇଥିଲା। ହର ହର ମହାଦେବ।
ଆଜି ଜଣେ ମୋର କୁନି ସବସ୍କ୍ରାଇବର ଜନ୍ମଦିନ। Many many happy return of the day, dear Krishna ବେଟା। ଭୋଲେ ବାବା ତୁମକୁ ସବୁଦିନ ଖୁସିରେ ରଖନ୍ତୁ।